ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ, ଭଲରେ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ମୁଁ ସକାଳୁ କାମ ଫାମ ସାରିକି ଏଠି ଭାତ ଆଉ ତରକାରୀ କି ସୁଜି ଟିକେ କରୁଛି ଖାଇବା ପାଇଁ। କାରଣ ନିଜେ ନ କଲେ ତ ମରିଯିବ ନା, ଏଠି କେହି କରିନଥିବ ଆହା ପଦେ କହିବା ପାଇଁ। ଏଇଟା ହେଉଛି କଥା। ଏଠି ସୁଜି କରିଛି ଟିକେ ଖାଇବା ପାଇଁ। ନନା ଆସିଲେ ଆଉ ଜଲ୍ଦି ଜଲ୍ଦି ଯାଉଛନ୍ତି।
ଆଜି ଗୋଟେ ଡ୍ରେସ୍, କି ଚମତ୍କାର ଡ୍ରେସ୍ ହେଇଛି, ଫଟୋ ଉଠିଲା।
ଯାଅ ଯାଅ, ନନା ଖାଇନଥିବେ। ଖରାବେଳେ ତ ଯାହା ଖାଇବା ପିଇବା ହେଲା, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟାବତୀ ଦେଲି। ଯାଉଛି ଠାକୁରଙ୍କର ଜରି କାଟିକି, ସୁନ୍ଦର ଜରି କାଟିକି ଏଠି ସବୁ ସଜେଇବି ଠାକୁରଙ୍କର ରଖିଛି। ଆଉ ଚିକେନ୍ ଯାଇଛନ୍ତି ମୁର୍ଜି ଆଣିବା ପାଇଁ, ଏଇଠି ଅଛି। ଏଟା ସବୁ କାଟିକି ଠାକୁରଙ୍କ ଥାକରେ ପକେଇବି, ସଜେଇବି ଯାଉଛି ଠାକୁରଙ୍କୁ। ତାପରେ ମୁର୍ଜ ଯୋଗାଡ଼ କରି ରଖିବା, କାଲି ପଞ୍ଚୁକ ପକେଇବା। ଆଉ ଯିବା, ଠାକୁରଙ୍କ କାମ ସବୁ ସାରିଲି, ପୋଛା ପୋଛି ପକା ପକି ସବୁ ସାରିଲି। ଅଟା ଏଠି ଭଜା, ଆଳୁ ଭଜା ବସେଇଛି। ଆଉ ଏଠି ଅଟା ଚକୁଟି ରଖିଛି, ପରଟା କରିବି 2 ଖଣ୍ଡ। ଚା ପିଇକି ନାନା ଅଂଶ ଜଳଖିଆ ଖାଇଥିଲୁ। ଆଉ କରିଦେବି ଆଉ ବସିଯିବ ପୁରା ଦୁଇ।
କ'ଣ କରୁଛ?
ଏଇଠି ଛେଳିର ଇଏ ଭାଜୁଛି, କଲିଜା। କହିଲେ କ'ଣ କରୁଛି? ନା ନା, ଆଉ ଥରେ ପଚାର, କ'ଣ କରୁଛି?
କ'ଣ କରୁଛ?
ମୁଁ ଯୋଉ ଦୋଳିଟା ଲଗେଇଲ, ଏଟା ବସି ଝୁଲୁଛି।
ମୁଁ ଟିକେ ଝୁଲେଇ ଦିଏ ତାହେଲେ।
ପଛ ଆଡ଼ୁ ଝୁଲାଅ, ଆଗ ଆଡ଼ୁ କାହିଁ ଝୁଲୁଛ? ଏଇ ପଛ ଆଡ଼ୁ ଝୁଲେଇଲେ ଭଲ ହବ।
ହଉ, ଠିକ୍ ଅଛି।
କହିଲେ କ'ଣ କରୁଛି? ଝୁଲୁଛି, ଆଉ କ'ଣ କରିବି? ଫୋନ୍ଟା ନେଇଗଲ, ଝୁଲତାଲି ପଡ଼ିବ, ନେଇଯାଅ। ମୁଁ ଯାଉଛି, ଆଗେ ସର୍ଟ କରିସାରେ, ତାପରେ ଯାଇକି ରୋଷେଇ। ସବୁବେଳେ କହିବେ ଇଏ କ'ଣ ରାତିରେ ରୋଷେଇ କଲା ପରେ କାହିଁକି ପେଣ୍ଟିଂ ହେଇଯାଉଛି? ଏଥିପାଇଁ ପେଣ୍ଟିଂ ହେଉଛି କାହିଁକି ନା ମୁଁ ଟିକେ ସର୍ଟ କରୁଛି ତ, ସେଥିପାଇଁ ମୁଁ ଟିକେ ସଜବାଜ ହେଇଯାଉଛି। ତାପରେ ଆପଣମାନେ ଦେଖିଲା ବେଳକୁ ରାତିରେ ପେଣ୍ଟିଂ ହେଇଯାଉଛି। ସେଥିପାଇଁ ମୁଁ ରାତିରେ ସର୍ଟ କଲା ବେଳକୁ ହେଉଛି। କିଏ ଗୋଟେ ପିମ୍ପୁଡ଼ି ମୋତେ କାମୁଡ଼ିସାରିଲାଣି। ଗୋଟେ ପିମ୍ପୁଡ଼ି ଥିଲା, କାମୁଡ଼ନ୍ତୁ, ମଫତ ରକ୍ତ ପଡ଼ୁଛି ଏଠି। ଆଉ ଏଠି ରଖିଛି କୁଲା। ପରଟା ଟିକେ କରିବି, ସେଥିପାଇଁ ମୁଁ ଏଇଠି ବସିଯାଇଛି ବାହାରେ, ଭିତରେ ବାହାରେ ଭିତରେ ବାହାରେ, କିଏ ଏତେ ହେବ ନାହିଁ, ସାରିଦିଏ। ସରିଗଲା ମୋର ଏଠି ପରଟା। କିଏ ଖାଇବେ ପରଟା ଆଉ ଭଜା, ଆଳୁ ଭଜା? ସେ ତାଙ୍କର କାମ କରୁଛନ୍ତି, ମାମା ଗୀତଟାକୁ ବାଗଉଛନ୍ତି। ଆଉ ବାଗେଇ ସାରନ୍ତୁ ତ ଖାଇବେ। ଏଇଠି କରୁଛନ୍ତି ଗୀତ, ତାଙ୍କ ଶାଶୁ ମାଆଙ୍କର ଗୀତ ସେ ବନଉଛନ୍ତି। ମାମା ଗାଇଥିଲା ତ କରିବି ବୋଲି କରିନି ତ, ସେଥିପାଇଁ ସେ କରୁଛନ୍ତି। ଆଉ କ'ଣ କି ମୁଁ ଟିକେ କଥା ବି ଆପଣଙ୍କ ସହିତ। ଦେହ ମୋର ତ 2 ଦିନ ଯାକ ଖରାପ ଥିଲା ନା, ମୁଁ ମାନେ ଭଲ ବି ନଥିଲା ତ, କେତେଟା ମୁଡ଼୍ ହୁଏ। ଆଉ କାଲି କାନ୍ଦୁ ବି ଥିଲି, ମୋତେ ଭଲ ବି ଲାଗୁନଥିଲା, ମୋ ମନ ବି ଦୁଃଖ ଥିଲା ନା, ସେଥିପାଇଁ ମନ ବି ଦୁଃଖ ଥିଲା। ତ ମୁଁ ଆକ୍ଚୁଆଲି ମୋ ଦେହ ମୁଣ୍ଡ ଖରାପ ହୁଏନି, ଥଣ୍ଡା ଟିକେ ବେଳେବେଳେ ଧରିଦିଏ ନା, ତ ସେଥିପାଇଁ ଥଣ୍ଡା ବି ହେଇଥିଲା। ତ ପାଟି କିଛି ରୁଚୁନଥିଲା, ଖଟା ଫଟା ଖାଇବା ପାଇଁ ଏମିତି ମନ ମାନେ ଇଚ୍ଛା ହେଉଥିଲା ଖଟା ଫଟା ଖାଇବା ପାଇଁ। ଆଉ ତାପରେ ଖଟା ଖାଇବା ପାଇଁ, ଆଉ ତାପରେ ଖଟା ଖାଇବା, କାଲି କୋଳି ଫୋଳି ବହୁତ ଖଟା ବି ଖାଇଛି ମୁଁ, ଦେହ ବୁଲଉଥିଲା, ଯେମିତି ଜ୍ୱର ଜ୍ୱର ଲାଗୁଥିଲା ତ ସେଥିପାଇଁ। ତାପରେ ମୁଣ୍ଡ ବି କ'ଣ ହେଉଥିଲା। ଆଜି ଯାହା ହଉ ନିଜକୁ ଷ୍ଟ୍ରଙ୍ଗ କରିକି କାଲି ପଞ୍ଚୁକ ଠାରୁ ଆରମ୍ଭ କରିବ, ଯେହେତୁ 4ଟା ସକାଳୁ ଉଠି କାମ କରିବାକୁ ପଡ଼ିବ ମୋତେ, ଆଉ ସେଥିପାଇଁ ସବୁ କାମ ସାରିବାକୁ ପଡ଼ିଲା। ଆଉ ଠାକୁରଙ୍କ କାମ ସବୁ ଯୋଗାଡ଼ ଯନ୍ତ୍ର କରି, ଠାକୁରଙ୍କ ଚୁନରି ଫୁଣି ସବୁ ଯୋଗାଡ଼ ଯନ୍ତ୍ର କରି ସବୁ ରଖିଛି। ପୂଜା ପାଠ କାଲି ହେବ। କାଲି ପଞ୍ଚୁକ ମୁଁ 5 ଦିନ ହିଁ କରିବି କାଲି, ତେଣୁ କରିକି ଆଉ ଚାଲିଛି, ଖାଇନାହାନ୍ତି, ଖାଇବେ। ବେଳେବେଳେ ଭଲ ଲାଗେନି, ଦେହ ମୁଣ୍ଡ ଜ୍ୱର ଫର ହେଲେ ମନ ପଡ଼େ ଆଉ ବହୁତ କଷ୍ଟ ଲାଗେ। ଆଉ ସେ ଗୋଟେ ଦିନ କଷ୍ଟ ବି କେହି ସମ୍ଭାଳିବା ପାଇଁ ନାହାନ୍ତି। ଆଉ ଘରେ ଥିଲେ ସିନା ମା କରିଥାନ୍ତେ, ଆଉ ଇଏ କ'ଣ କରିବେ? ଶ୍ରୀକାନ୍ତ ଏଇଠି ଖାଉଛନ୍ତି। ଆଉ ଖାଇବନି? ଆଉ ଖାଇବନି?
ଖାଇବି କାଲି।
ଆଉ ନାହିଁ ପରଟା ଦେଖିଲ? ଆଉ କେତେ ଦୁଇଟା ଅଛି, ଖାଇଦେଲନି। ଆଉ ଖାଇବେନି, ସେଙ୍କର ହେଇଗଲା। ବହୁତ ଖାଇଦେଲେ, ବହୁତ।
ଲୋକଙ୍କୁ ଝଟକା ଦବା। ଏନିୱେ, ଗୋଟେ ଅଟୋ ଡ୍ରାଇଭର ହିସାବରେ ମୁଁ ଆପଣଙ୍କର କଣ ହେଲ୍ପ କରିପାରିବି, ମୋତେ କୁହନ୍ତୁ।
ବଜାର ତାହେଲେ ଗିନି। ଆଉ ଖାଇବା ସରିଲା। ରାତି 12ଟା, 12:30 ହେବ, 1 ବାଜିବ। 12:20 ହେଲାଣି ଆସିକି। ତ କ'ଣ କହିବି ଆପଣମାନଙ୍କୁ, କାର୍ତ୍ତିକ ମାସ ଚାଲିଛି, ଦୁଃଖ କଷ୍ଟ ଚାଲିଛି। ରାତିରେ ଭିଡ଼ିଓ ଏଡ଼ିଟିଂ କରି ପକେଇବି। 1:30, 2ଟା ହେବ, 4ଟା 5ଟା ହେବ, 2 ଘଣ୍ଟା ଖଣ୍ଡେ ଶୁଆ ହେବ, ତାପରେ ଉଠିବା ହେବ। ଆଉ ଏମିତି ସବୁ କଥା, କ'ଣ କରିବା। କୋଳି ଡବା ଆଣି ଖାଇବା ହେଉଛି ଏଇଠି। ଭାଇ, ମୋର ବହୁତ କାମ ଅଛି, ମୋତେ କିଛି କୁହନି।
ଏଇଠି ଦେଇଦିଅ।
ଦୟା କରିକି ଖାଇବ।
ଲଗେଇ ଗୋଟେ ଦିଅ ସାର୍, ସରିଯିବ ନା।
ମୋ ଦିଦି ଦେଇଥିଲା ମୋତେ। ମୋ ଦିଦି ଦେଇଥିଲା ମୋତେ, ମୁଁ ଖାଉଛି। ତ ଏଇ ଛୋଟ ବଡ଼ ବ୍ଲଗ୍ ଆପଣମାନେ ଦେଖୁଥାନ୍ତୁ ଆଉ ସସ୍ମିତାକୁ ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଯାହା ବି ଛୋଟ ବଡ଼ ବ୍ଲଗ୍ ଆପଣମାନେ ଦେଖୁଥିଲେ, କିଛି ହସ, କିଛି ଖୁସି, କିଛି ଦୁଃଖ, ତା ଭିତରେ ବି ସସ୍ମିତା ବ୍ଲଗ୍ ଆପଣମାନଙ୍କୁ କରିକି ଦେଉଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣମାନେ ହସ ଖୁସି ସବୁବେଳେ ଥାଆନ୍ତୁ, ହସୁଥାନ୍ତୁ। ଆପଣ ସଂସାରର ଗାଡ଼ି ସବୁବେଳେ ଗଡ଼ି ଗଡ଼ି ଯାଉ। କାଲି ପଞ୍ଚୁକ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍।